କେନ୍ଦୁଝରରେ ବିଜେଡିର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ବିଜୟ ଲାଭ କରିଛନ୍ତି। ସର୍ବକନିଷ୍ଠା ସାଂସଦ ପ୍ରାର୍ଥୀ ଭାବେ ସେ ବିଜୟ ଲାଭ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ନବୀନ ସରକାରଙ୍କ ପଞ୍ଚମ ଇନିଂସରେ ମହିଳାଙ୍କୁ ନେଇ ଚର୍ଚ୍ଚାରେ ସବୁବେଳେ ରାଜନୀତି। କେତେବେଳେ ବୟୋଜ୍ୟେଷ୍ଠା ମହିଳା ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ତ କେଉଁଠି ସର୍ବକନିଷ୍ଠ ମହିଳା, ଯିଏକି ସଂସଦରେ ମଧ୍ୟ ସବୁଠାରୁ କମ୍ ବୟସର ହୋଇଥିବା ଓ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ଲୋକସଭା ସଦସ୍ୟ ଚନ୍ଦ୍ରାଣୀ ମୁର୍ମୁ। ତାଙ୍କ ବୟସକୁ ନେଇ ସେ ବର୍ତ୍ତମାନ ଚର୍ଚ୍ଚାରେ। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ ଆପଣ, ଆପଣଙ୍କର ବୟସ ବର୍ତ୍ତମାନ କେତେ, କେତେ କମ୍ ବୟସରୁ ଆପଣ ରାଜନୀତି?
ମୋର ଏଜ୍ ବର୍ତ୍ତମାନ 25 plus, to be exact 25 ବର୍ଷ 11 ମାସ କିଛି ଦିନ ହେବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ସର୍ବକନିଷ୍ଠା ସାଂସଦ ପ୍ରାର୍ଥୀ, ମେମ୍ବର ହେଇସାରିଲିଣି ମୁଁ। ତ ମୋ ପାଇଁ ବହୁତ ଖୁସିର ଆଉ ଗୌରବର ବିଷୟ କି ଏତେ ଛୋଟ ଏଜ୍ରେ ମୋତେ ଏତେ ବଡ଼ ଗୋଟେ ସୁଯୋଗ ମିଳିଛି। ତ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ 33% ରିଜର୍ଭେସନ୍ କଥା କହିଥିଲେ, ତାଙ୍କ କମିଟମେଣ୍ଟ ସେ ପୁରା କରିଥିଲେ ଆଉ ଆଜି ତାଙ୍କରି ପାଇଁ ମୋତେ ଏତେ ବଡ଼ ଗୋଟେ ଚାନ୍ସ ମିଳିଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ବହୁତ କମ୍ ବୟସରେ ରାଜନୀତିକୁ ଓହ୍ଲେଇଛନ୍ତି, ସଂସଦରେ ଆପଣଙ୍କଠୁ ବହୁ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେହି ସମୟରେ ଆପଣଙ୍କର କେମିତି ରହିବ ମୋଡ୍ସ ଅଫ୍ ଅପରେଣ୍ଟ? ଆପଣ କେମିତି ସଂସଦରେ ଏତେ ବଡ଼ ପୁରୁଣା ପୁରୁଖା ନେତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନାରେ ଭାଗ ନେବେ?
ନିଶ୍ଚିତ ଭାବରେ ମୋତେ ଯେତେବେଳେ ଯେଉଁ କଥା କହିବାକୁ ଥିବ, ମୋର ସ୍ୱର ଠିକ୍ ମୁଁ ଉଚ୍ଚାରଣ କରିକି ରଖିବି। ମୋର ବୟସ କିମ୍ବା ମୋର ଏକ୍ସପିରିଏନ୍ସ ସେଥିରେ କିଛି ମ୍ୟାଟର୍ କରିବନି। ମୋତେ ଯେତେବେଳେ ଯେଉଁ କଥା କନଫିଡେଣ୍ଟଲି ରଖିବାକୁ ଥିବ, ମୁଁ ନିଶ୍ଚିତ ଭାବରେ ନିଜ ଅଞ୍ଚଳବାସୀଙ୍କ ପାଇଁ ପାର୍ଲାମେଣ୍ଟରେ ମୋ କଥା ରଖିବି।
ପ୍ରାଥମିକତା କାହାକୁ ଦେବେ ପାର୍ଲାମେଣ୍ଟରେ ଯେତେବେଳେ ଯିବେ ଆଉ କୌଣସି ଗୋଟେ ଆଲୋଚନା ହେବ ବିଭିନ୍ନ ଇସ୍ୟୁକୁ ନେଇ, ସେଇ ସମୟରେ ପ୍ରାଥମିକତା କେଉଁ ବିଷୟ ଉପରେ ଦେବେ?
ଦେଖିବେ, ମୁଁ ତ ପ୍ରଥମତଃ ଆମ ଅଞ୍ଚଳରେ ଯେଉଁଟା ସମସ୍ୟା ରହିଛି କି ଦେଖେ ଖଣି ଖାଦାନ ଏରିଆ, ଲୋକମାନଙ୍କ ମନରେ ଗୋଟେ ଆଶା ଅଛି କି ଗୋଟେ ଷ୍ଟିଲ୍ ପ୍ଲାଣ୍ଟଟେ ହେଉ। ତ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି କି ତାଙ୍କର ଏଇ ଯେଉଁ ଆଶାଟାକୁ ମୁଁ ଗୋଟେ ଜାତୀୟ ସ୍ତରରେ ପ୍ରସ୍ତାବ ରଖେ। ତା ଛଡ଼ା ଆମ ଅଞ୍ଚଳ ରେଳ ଲାଇନ୍ର ହେଇଗଲା, ଆଉ ବହୁତ ମେଗା ପ୍ରୋଜେକ୍ଟ ସବୁ ଅଛି ଯେଉଁଟାକି ବନ୍ଦ ହେଇ ପଡ଼ିଛି। ମୁଁ ନିହାତି ଭାବରେ ଆଗାମୀ ଦିନରେ ଚେଷ୍ଟା କରିବି କେମିତି ଏସବୁ କାର୍ଯ୍ୟକାରୀ ହେଉ।
ବର୍ତ୍ତମାନ ଦେଖାଯାଉଛି ଚଳିତ ଲୋକସଭାରେ ମହିଳାଙ୍କ ସଂଖ୍ୟା ଅଧିକା। ଲୋକସଭା ସଦସ୍ୟ ଭାବରେ ଯେଉଁ ନିର୍ବାଚିତ ହୋଇଛନ୍ତି, ସେଥିରେ ମହିଳାଙ୍କର ସଂଖ୍ୟା ସର୍ବାଧିକ ଅଛି, ଅଧିକ ଅଛି ଏ ଅନ୍ୟ ବର୍ଷ ତୁଳନାରେ। ଆପଣ କ'ଣ କହିବେ ଯେଉଁ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି?
ମୁଁ ତ ଏଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ସ୍ପେଶାଲ ଧନ୍ୟବାଦ ଦେବି। ସେ ମତଲବ ଆମ ମହିଳାମାନଙ୍କୁ ଗୋଟେ ବହୁତ ଅପରଚ୍ୟୁନିଟି ଦେଇଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। କେବଳ ତାଙ୍କରି ପାଇଁ ଆଜି ଆମେ 7ଟି ସିଟ୍ ଜିତି ପାରିଛୁ। ଆମେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଆମେ ପାର୍ଲାମେଣ୍ଟକୁ ଯାଉଛୁ, ତେବେ ବହୁତ ଖୁସିର ବିଷୟ। ଆଉ ମହିଳାମାନେ ବି ଇକ୍ୱାଲି ରାଜନୀତିରେ ଇନଭଲ୍ଭ ହେଉଛନ୍ତି, ଦେଖିକି ବହୁତ ଖୁସିର ବିଷୟ। ଆଉ ମୁଁ ଆଶା କରିବି କି ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ ମହିଳା ପଲିଟିକ୍ସରେ ଇନଭଲ୍ଭ ହେବେ।
ୟଙ୍ଗ ଟେକ୍ନୋକ୍ରାଟରୁ ବର୍ତ୍ତମାନ ୟଙ୍ଗ ରାଜନୈତିଜ୍ଞ ହେବାକୁ ଯାଉଛନ୍ତି।
ମୋ ପାଇଁ ତ ବହୁତ ଖୁସିର ବିଷୟ। ଆଉ ମୁଁ ଟୋଟାଲ ଶ୍ରେୟ ଦେବାକୁ ଚାହିଁବି ମୋ ଜନତାମାନଙ୍କୁ। ମୁଁ କହିବି କି ଏଇଟା ମୋର ବିଜୟ ନୁହଁ, ତାଙ୍କରି ବିଜୟ, ବିଜୁ ଜନତା ଦଳର ବିଜୟ। ସେମାନେ ତାଙ୍କ ଏତେ ପରିମାଣରେ ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋତେ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ ହୋଇକି ଅଛି। ଆଉ ନିହାତି ଭାବରେ ଆଗାମୀ ଦିନରେ ତାଙ୍କ ସେବା କରିବି, କେମିତି ଏଇ ଅଞ୍ଚଳର ଦ୍ରୁତ ବିକାଶ ହେଉ ସେଥିପ୍ରତି ମୁଁ ପ୍ରତିଜ୍ଞାବଦ୍ଧ ରହିବି।
କେନ୍ଦୁଝରରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।